କଟକ ରାଣୀହାଟ ପୂଜା ମଣ୍ଡପ, ଇଏ ଆପଣ ଯେଉଁ ଦୃଶ୍ୟ ଦେଖୁଥିଲେ ଇଏ ଖୋର୍ଦ୍ଧାର ଥିଲା। ସେପଟେ ଆମେ ଯିବା କଟକ ରାଣୀହାଟ ପୂଜା ମଣ୍ଡପ, ଯେଉଁଠି ଜଗନ୍ନାଥ ମହାନ୍ତି ଆମ ସହିତ ସିଧାସଳଖ ସହ ଯୋଡ଼ି ହେଉଛନ୍ତି। ଜଗନ୍ନାଥ, ଦଶହରା କହିଲେ କଟକକୁ ବୁଝାଏ, କ'ଣ ମାହୋଲ ଦେଖୁଛନ୍ତି ବର୍ତ୍ତମାନ ସେଠି?
ସୂର୍ଯ୍ୟ, ଦେଖନ୍ତୁ, ଆଜି ହେଉଛି ବିଜୟାଦଶମୀ। ବିଜୟାଦଶମୀରେ କଟକର ମାହୋଲ ଆପଣ ଦେଖିପାରୁଥିବେ, ଯୋଉଠି ପୂଜା ମଣ୍ଡପ ସାମ୍ନାର ଭିଡ଼ରୁ ବର୍ଷା ପକାଉଛି ତୁହାକୁ ତୁହା, ତା ଭିତରେ ବି ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମୁଛି। ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ଭିଡ଼ ଲାଗି ରହିଛି। ଆମେ ବର୍ତ୍ତମାନ ଅଛୁ କଟକ ରାଣୀହାଟ ପୂଜା ମଣ୍ଡପ ସମ୍ମୁଖରେ, ଯୋଉଠିକି ମା ଦୁର୍ଗା ଚାନ୍ଦି ମେଢ଼ ଏବଂ ସୁନା ମୁକୁଟରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଅନ୍ୟପଟେ ଦେଖିବା ଭକ୍ତମାନେ ମଧ୍ୟ, ଶ୍ରଦ୍ଧାଳୁମାନେ ବର୍ତ୍ତମାନ ସେଇ ସଂଖ୍ୟାରେ ଆସିଛନ୍ତି ମାଆଙ୍କୁ ଦେଖା କରିବା ପାଇଁ, କାରଣ ଆଜି ହେଉଛି ଶେଷ ଦିନ, କାଲି ହେଉଛି ଭସାଣି ଉତ୍ସବ। ନିହାତି ଭାବେ ଆମେ ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ତ ମ୍ୟାଡ଼ାମ, ଆଜି ଆସିଥିଲେ ଦେଖିବା ପାଇଁ, ଆଜି ଶେଷ ଦିନ ବିଜୟାଦଶମୀ, କେତେ ଦୁଃଖ ଲାଗୁଛି ଆଉ ଖୁସି ବି ଲାଗୁଛି ଆଜି ଦେଖା କରିକି ମାଆଙ୍କୁ?
ହଁ, ମା ଏତେ ଦିନ ପରେ ଆସିଛନ୍ତି, ବର୍ଷକୁ ଥରେ, ତ ଦେଖିକି ବହୁତ ଖୁସି ଲାଗୁଛି। ଯେହେତୁ ଆଜି ଲାଷ୍ଟ ଦିନ, ସେଥିପାଇଁ ଟିକେ ଦୁଃଖ ଲାଗୁଛି।
ବର୍ଷା ମଧ୍ୟ ପଡୁଛି, କିନ୍ତୁ କୌଣସି
ନା, କିଛି ଇଫେକ୍ଟ ହେଇନି, ଭଲରେ ଭଲରେ ପୂଜା ହେଇଯାଇଛି।
ବର୍ଷା ପରେ ବି ଭିଡ଼ ସେମିତି?
ହଁ, ବହୁତ।
ଦେଖିପାରୁଥିବେ ସାର୍, ଆଜି ମଧ୍ୟ ବର୍ଷା ହଉଛି, ତଥାପି ବି ଭିଡ଼।
ବର୍ଷା ହଉଛି, କିନ୍ତୁ ତଥାପି ବର୍ତ୍ତମାନ ଭିଡ଼ ପରିଲକ୍ଷିତ ହଉଛି। ଆଉ କଟକର ଦଶହରା ହେଉଛି ବହୁତ ନିଆରା। ଆମେ ପ୍ରତି ବର୍ଷ ଆସୁଛୁ ଦଶହରା। ମୁଁ ବୌଦ୍ଧରୁ ଆସିଛି। ପ୍ରତି 10 ବର୍ଷ ହେଲା ମୁଁ ଏଇଠି ଆସୁଛି ଦେଖି, ବୌଦ୍ଧରୁ ଆସିଛି। ମୁଁ ପ୍ରତି ବର୍ଷ ଆସେ ଦଶହରା ଦେଖି। ବର୍ତ୍ତମାନ ଆମେ ମେଢ଼ ବୁଲିବା ଆରମ୍ଭ ହେଇଗଲାଣି। ବର୍ଷା ଯୋଗୁଁ ଟିକେ ବିଳମ୍ବ ହେଇଥିଲା, ବର୍ତ୍ତମାନ ବର୍ଷା ଛାଡ଼ିଥିବାରୁ ଆମେ ବର୍ତ୍ତମାନ ତାକୁ ଉପଭୋଗ କରୁଛୁ।
ସୂର୍ଯ୍ୟ, ଆମେ ଆପଣଙ୍କୁ ଦେଖାଉଛୁ ଯୋଉ ଶ୍ରଦ୍ଧାଳୁମାନଙ୍କର ଭିଡ଼କୁ ଆପଣ ଦେଖି ଜାଣିପାରୁଥିବେ କୋଉଭଳି ଭାବରେ ବର୍ଷାକୁ କୌଣସି ପ୍ରକାର ଖାତିର ନାହିଁ, କାରଣ ଯେଉଁଭଳି ଭାବରେ ମାଙ୍କର ଆଜି ହେଉଛି ଶେଷ ଦିନ, ଆଜି ହେଉଛି ବିଜୟାଦଶମୀ, ଆସନ୍ତାକାଲି ମା ବିଦାୟ ନେବେ। ସେଥିପାଇଁ ଭକ୍ତମାନେ ମାଙ୍କ ଶେଷ ଦର୍ଶନ କରିବା ପାଇଁ କୌଣସି ବି ଯେଉଁ ରହିଛି କ୍ଷଣ ଛାଡ଼ୁନାହାନ୍ତି। ଆମେ ଆହୁରି ଶ୍ରଦ୍ଧାଳୁମାନଙ୍କ ପ୍ରତିକ୍ରିୟା ନେବୁ। ଆପଣ ଆସିଥିଲେ, ଆଜି ମାଙ୍କ ଦର୍ଶନ କଲେ, ଆଜି ଶେଷ ଦିନ, ଆଜି ଛାଡ଼ି ଯାଉଛନ୍ତି।
ଭଲ ଲାଗୁଛି ମାଙ୍କୁ ଦର୍ଶନ କରି।
ବର୍ଷା ବି ପକଉଛି।
ହଁ, ବର୍ଷା ବି ପକଉଛି, ହେଲେ ଭିଡ଼ ବି କମୁନି। ନାଇଁ, ସମସ୍ତେ।
ଭୟ ଲାଗୁନଥିଲା ଯେତେ ବର୍ଷା ପଡୁଥିଲା ଆସିବା ପାଇଁ?
ହଁ, ଭୟ ତ ଲାଗୁଥିଲା, ଫିର ବି ମାକୁ ଦର୍ଶନ କରିବାର ଥିଲା ତ ଆସିବାକୁ ହିଁ ପଡିବ ନା।
ନିହାତି ଭାବେ ଦେଖିପାରୁଥିବେ ଯେଉଁଭଳି ଭାବେ ଶ୍ରଦ୍ଧାଳୁମାନେ ଅଛନ୍ତି। ଏବେ ଦୀପ ଧୂପ ନୈବେଦ୍ୟରେ ଯୋଉ ପୂଜା ଚାଲିଛି, ପୂଜା ମଣ୍ଡପ ପରିସର ଭକ୍ତିମୟ ପରିବେଶ ଆପଣ ଦେଖିପାରୁଥିବେ। ଏଇ ଶ୍ରଦ୍ଧାଳୁମାନଙ୍କର ଭିଡ଼ରୁ ଆପଣ ଦେଖିପାରୁଥିବେ ସମସ୍ତେ ମାଙ୍କ ଦର୍ଶନ କରୁଛନ୍ତି। ଆଜି ମାଙ୍କ ଦର୍ଶନ କରିବାକୁ ଆସିଥିଲେ, ବର୍ଷା ମଧ୍ୟ ପଡୁଛି, ଭିଡ଼ ମଧ୍ୟ ସେଇଭଳି ରହିଛି, କେମିତି ଦେଖୁଛନ୍ତି ଗୋଟେ ହିସାବରେ?
ମାଙ୍କୁ ଦର୍ଶନ କରିକି ବହୁତ ଆନନ୍ଦ ଲାଗୁଛି। ବର୍ଷା ହେଉଛି, ଫେର ବି ମାଙ୍କ ପ୍ରତି ଆମର ଯେଉଁ ଭଲ ପାଇବା ଅଛି, ଆମକୁ ଆଜି ଆସିବାକୁ ବାଧ୍ୟ କରିଛି ମାଙ୍କୁ ଥରେ ଦେଖିବା ପାଇଁ, ମାଙ୍କୁ ଦର୍ଶନ କରିବା ପାଇଁ। ବହୁତ ଖୁସି ଲାଗୁଛି ମାଙ୍କୁ ଦେଖିକି।
ଦେଖିପାରୁଥିବେ ସୂର୍ଯ୍ୟ, ଆମେ ବର୍ତ୍ତମାନ ଆପଣଙ୍କୁ ଦେଖାଉଛୁ ସେ ଦୃଶ୍ୟକୁ ଯୋଉଠିକି ଭକ୍ତଙ୍କର, କାରଣ ମାଙ୍କ ଦର୍ଶନ କରୁଛନ୍ତି, ମାଙ୍କ ଦୀପ ଧୂପ ନୈବେଦ୍ୟ ଅର୍ପଣ କରୁଛନ୍ତି। ଦେଖିପାରୁଥିବେ ତମାମ ଅଞ୍ଚଳ ଏ ଯୋଉ ରହିଛି ଗୋଟେ ଦୃଶ୍ୟ ଦେଖିପାରୁଥିବେ। ଗୋଟେ ପଟେ କ୍ଲକ୍ ଟାୱାର, ସେଠୁ ମଧ୍ୟ ଆସୁଛନ୍ତି, କିଏ ସେଲ୍ଫି ନେଉଛନ୍ତି, କିଏ ମାଙ୍କର ଫଟୋ ଉଠାଉଛନ୍ତି, କିଏ ଆସୁଛନ୍ତି ମାଙ୍କ ଦର୍ଶନ କରୁଛନ୍ତି। ଆମେ ଭାଇ, ଆପଣ ଆସିଥିଲେ, ଦର୍ଶନ କଲେ, ମାଙ୍କର ଦର୍ଶନ କଲେ, କେତେ ଖୁସି ଲାଗୁଛି ଆଜି ମାଙ୍କ ଦର୍ଶନ?
ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ବର୍ଷା ବି ପଡୁଛି, ତାର ଭିତରେ ବି ଭୟ ଲାଗୁଥିବ ନିହାତି ଟିକେ ବର୍ଷା ପାଇଁ।
ସେ ବର୍ଷା ପଡ଼ିଲେ ବର୍ଷରେ ଥରେ ଆସୁଛି, ଆସିବ ବୋଲି ବୁଲିବା ପାଇଁ।
ନିହାତି ଭାବେ ସମସ୍ତେ ଯେ ଶ୍ରଦ୍ଧାଳୁମାନେ ରହିଛନ୍ତି, ସମସ୍ତଙ୍କର ଗୋଟିଏ କଥା ଯେ ବର୍ଷା ପଡ଼ିଲେ ବି ଖାତିର ନାହିଁ। ଯୋଉ ଦେଖିବା ଏପଟେ ପୂଜା କମିଟିରେ ମଧ୍ୟ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି।
ନିଶ୍ଚିତ ଭାବେ ଜଗନ୍ନାଥ, ଆମେ ଦେଖିପାରୁଛୁ ଏ ଦୃଶ୍ୟ, ବର୍ଷା ହେଲେ ବି ଶ୍ରଦ୍ଧାଳୁଙ୍କ ମନରେ ଶ୍ରଦ୍ଧା ଟିକେ କମେଇ ନାହିଁ। ବର୍ତ୍ତମାନ ବହୁତ ବହୁତ ଧନ୍ୟବାଦ।